Hello friends, welcome to Easy Study by Tapan. ଆଜି ଆମେ କିଛି ପ୍ରିଭିୟସ୍ ଇୟର୍ର ଏନ୍ଟିପିସିର 30 ଜୁଲାଇ 2016ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 1, the members of Rajya Sabha are elected by? ଏହାର ସଠିକ୍ ଆନ୍ସର୍ ହେଉଛି elected members of Legislative Assembly of the state. ଏବଂ ରାଜ୍ୟସଭାରେ 12 ଜଣଙ୍କୁ କିଏ ନମିନେଟେଡ୍ କରିଥାନ୍ତି ନା ପ୍ରେସିଡେଣ୍ଟ ନମିନେଟେଡ୍ କରିଥାନ୍ତି। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 2, who advocated the introduction of Western education and English language in India? କିଏ ପ୍ରଥମେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଏବଂ ଇଂଲିଶ ଲାଙ୍ଗୁଏଜ ଚଳପ୍ରଚଳ ବା ଇଣ୍ଟ୍ରୋଡକ୍ସନ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରାଜା ରାମମୋହନ ରୟ, ଯିଏକି ପ୍ରଥମେ ଭାରତରେ ୱେଷ୍ଟର୍ଣ୍ଣ ଏଜୁକେସନ୍ ଏବଂ ଇଂଲିଶ ଲାଙ୍ଗୁଏଜ ଇଣ୍ଟ୍ରୋଡକ୍ସନ୍ କରିଥିଲେ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 3, Simla Agreement 1972 was signed by? ଏହାର ସଠିକ୍ ଆନ୍ସର୍ ହେଉଛି ଇନ୍ଦିରା ଗାନ୍ଧୀ ଆଣ୍ଡ ଜେଡ୍ ଏ ଭୁଟ୍ଟୋ। 1972 ମସିହା ବେଳକୁ ଇନ୍ଦିରା ଗାନ୍ଧୀ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ଜେଡ୍ ଏ ଭୁଟ୍ଟୋ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ, ଯାହାଙ୍କ ମଧ୍ୟରେ ସିମଲା ଏଗ୍ରିମେଣ୍ଟ ହୋଇଥିଲା। ଏବଂ ଏହା କେବେ ହେଇଥିଲା ନା 2 ଜୁଲାଇ 1972। ପ୍ରଶ୍ନ number 4, ₹5 and 10 coins are made of? ପ୍ରଶ୍ନଟା ମାନେ ହେଉଛି 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ କେଉଁଥିରେ ତିଆରି ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଫେରିଟିକ୍ ଷ୍ଟେନଲେସ୍ ଷ୍ଟିଲ୍, ଯାହାକି 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ବନେଇବାରେ ବ୍ୟବହୃତ ହୋଇଥାଏ। ପ୍ରଶ୍ନ number 5, Indian Armed Forces conducted Operation Meghdoot at? ଏହାର ଅର୍ଥ ହେଉଛି ଅପରେସନ୍ ମେଘଦୂତ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସିଆଚେନ୍। ସିଆଚେନ୍ ଠାରେ ଅପରେସନ୍ ମେଘଦୂତ ହୋଇଥିଲା ଏବଂ ଏହା କେବେ ହୋଇଥିଲା ନା 13 ଏପ୍ରିଲ 1984 ମସିହାରେ ହୋଇଥିଲା। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ number 6, the richest source of vitamin D from food is? ପ୍ରଶ୍ନଟି ହେଉଛି କେଉଁଥିରୁ ଆମେ ଭିଟାମିନ୍ ଡି ଅଧିକ ପାଇଥାଉ? ସବୁଠାରୁ ଅଧିକ ଆମେ କେଉଁ ଖାଦ୍ୟରୁ ଭିଟାମିନ୍ ଡି ପାଇଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି କଡ୍ ଲିଭର ଅଏଲ୍। କଡ୍ ଲିଭର ଅଏଲ୍ରୁ ଆମେ ସବୁଠାରୁ ଅଧିକ ଭିଟାମିନ୍ ଡି ପାଇଥାଉ and it contains 450 IU of vitamin D or 75% of RDI. ପ୍ରଶ୍ନ number 7, the desert is in? ପ୍ରଶ୍ନଟି ହେଉଛି ଏଇ ଅପସନ୍ ମଧ୍ୟରୁ ବା ଏମାନଙ୍କ ମଧ୍ୟରୁ କେଉଁଠାରେ ମରୁଭୂମି ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନରେ କେଉଁ ମରୁଭୂମି ଅଛି ନା ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ଅଛି ଏବଂ ଏହା 77,000 square miles cover କରିଛି ଏବଂ ଏହା ହେଉଛି ପୃଥିବୀର ନବମ ବୃହତ୍ତମ ମରୁଭୂମି। ପ୍ରଶ୍ନ number 8, the summer capital of Jammu and Kashmir government is? ପ୍ରଶ୍ନଟି ହେଉଛି ଗ୍ରୀଷ୍ମ ଋତୁରେ ଜାମ୍ମୁ କାଶ୍ମୀରର ରାଜଧାନୀ କେଉଁଟି?
ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୀନଗର। ଶ୍ରୀନଗର ହେଉଛି ଜାମ୍ମୁ କାଶ୍ମୀରର ଗ୍ରୀଷ୍ମ ଋତୁର ରାଜଧାନୀ ଏବଂ ଜାମ୍ମୁ ହେଉଛି ଶୀତ ଋତୁର ଜାମ୍ମୁ କାଶ୍ମୀରର ରାଜଧାନୀ। ଆପଣ ଜାଣିଥିବେ, ଜାମ୍ମୁ କାଶ୍ମୀରର ଦୁଇଟି ରାଜଧାନୀ ଅଛି, ଯାହା ଗ୍ରୀଷ୍ମ ଋତୁରେ ଶ୍ରୀନଗର ଏବଂ ଶୀତ ଋତୁରେ ଜାମ୍ମୁ। ତାହା ଋତୁ ଅନୁଯାୟୀ ଚେଞ୍ଜ ହୋଇଥାଏ। ପ୍ରଶ୍ନ number 9, National Good Governance Day is observed in India on? କେଉଁ ଦିନ ଆମେ ନ୍ୟାସନାଲ୍ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ଡିସେମ୍ବର 25। ଡିସେମ୍ବର 25 ତାରିଖ ଆମେ ନ୍ୟାସନାଲ୍ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରିଥାଉ। କାହିଁକି ନା ସେହିଦିନ PM Atal Bihari ବାଜପେୟୀଙ୍କ ଜନ୍ମଦିନ। ତେଣୁ ଆମେ ନ୍ୟାସନାଲ୍ ଗୁଡ୍ ଗଭର୍ଣ୍ଣାନ୍ସ ଡେ ହିସାବରେ ପାଳନ କରିଥାଉ। ପ୍ରଶ୍ନ number 10, Swachh Bharat Mission is to? ପ୍ରଶ୍ନଟି ହେଉଛି, ସ୍ୱଚ୍ଛ ଭାରତ ମିଶନର ମୂଳ ଲକ୍ଷ୍ୟ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି achieve clean and healthy India. Achieve clean and healthy India ସ୍ୱଚ୍ଛ ଭାରତ ମିଶନର ମୂଳ ଲକ୍ଷ୍ୟ ଥିଲା। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 11, କ୍ୱାରେଣ୍ଟାଇନ୍ ଯେମିତି ଆଇସୋଲେସନ୍ ସହିତ ସମ୍ପର୍କ, ସେମିତି ଫ୍ରିଡ଼ମ୍ କାହା ସହିତ ସମ୍ପର୍କ? ଏଥିମଧ୍ୟରୁ କେଉଁଟା ସହିତ ଫ୍ରିଡ଼ମ୍ର ସମ୍ପର୍କ? ଏହାର ସଠିକ୍ ଆନ୍ସର୍ ହେଉଛି ଲାଇବାରେସନ୍। ଲାଇବାରେସନ୍ କାହିଁକି ନା କ୍ୱାରେଣ୍ଟାଇନ୍, ଆଇସୋଲେସନ୍ ସେ ସିନୋନିମ୍ସ ୱାର୍ଡ଼ ଗୁଡ଼ିକ, ଫ୍ରିଡ଼ମ୍ର ସିନୋନିମ୍ ୱାର୍ଡ଼। ପ୍ରଶ୍ନ number 12, IFSC is the short term of? IFSC କାହାର ସର୍ଟ ଫର୍ମ? ଏଥିମଧ୍ୟରୁ କେଉଁଟି? ଏହାର ସଠିକ୍ ଆନ୍ସର୍ ହେଉଛି Indian Financial System Code. Indian Financial System Code ହେଉଛି ଆଇଏଫ୍ଏସ୍ସିର ସର୍ଟ ଫର୍ମ ଏବଂ ଏଥିରେ 11 ଡିଜିଟ୍ ନମ୍ବର ରହିଥାଏ। ଏହାର ଶେଷ 6 ଡିଜିଟ୍ କ'ଣ ରିପ୍ରେଜେଣ୍ଟ କରେ ନା ବ୍ୟାଙ୍କର ଲୋକେସନ୍ ରିପ୍ରେଜେଣ୍ଟ କରିଥାଏ। ପ୍ରଶ୍ନ number 13, the Constitution Day of India is observed on? The Constitution Day ଆମେ କେବେ ପାଳନ କରିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି 26 ନଭେମ୍ବର। 26 ନଭେମ୍ବର ଆମେ ସେହିଦିନ କନଷ୍ଟିଟ୍ୟୁସନ୍ ଡେ ପାଳନ କରିଥାଉ। ତ ଚାଲନ୍ତୁ ଆଗକୁ ପଢ଼ିବା। ପ୍ରଶ୍ନ ନମ୍ବର 14, ସେଫ୍ଟି ମାଚିସ୍ କଣ୍ଟେନ୍ସ? ଏହାର ସଠିକ୍ ଆନ୍ସର୍ ହେଉଛି ଫସ୍ଫରସ୍। ଫସ୍ଫରସ୍ ସେଫ୍ଟି ମାଚିସ୍ରେ ବ୍ୟବହୃତ ହୋଇଥାଏ। ସେଫ୍ଟି ମାଚିସ୍ରେ ଫସ୍ଫରସ୍କୁ ଆମେ ବ୍ୟବହୃତ କରିଥାଉ। ପ୍ରଶ୍ନ number 15, headquarters of UNO is in? ୟୁଏନ୍ଓର headquarters କେଉଁଠାରେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟୁୟର୍କ। ନ୍ୟୁୟର୍କଠାରେ ୟୁଏନ୍ଓର ହେଡ଼କ୍ୱାର୍ଟର୍ସ ରହିଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେନି, କାରଣ ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନେଇବାରେ ଉତ୍ସାହିତ କରିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।